ମାମା କରୁଛି
ଖିଆ ପାଇଁ ପୁରା ପ୍ରସ୍ତୁତ ଚାଲିଛି। ଇଏ ହେଉଛି ଖଟା ପାଣି। ତ ଖଟା ପାଣିରେ ବର୍ତ୍ତମାନ କଇଁଆକୁ ଭଲ ଭାବରେ ଆମେ ଚକଟି ନେଇଛୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ବନାଯାଉଛି।
ତ ନମସ୍କାର ସାଙ୍ଗମାନେ, ଭିଡ଼ିଓକୁ ଆପଣ ପ୍ରଥମେ ଶେଷ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି। ତ ଦେଖନ୍ତୁ, ଗୁପଚୁପ୍ କରିବା ପାଇଁ ଆମେ ଖଟା ପାଣି ପ୍ରସ୍ତୁତ କରୁଛୁ। ପ୍ରଥମେ ମୁଁ କଇଁଆକୁ ଭଲ ଭାବରେ ତାକୁ ଚକଟି ନେଇଛି। କଇଁଆକୁ ଯେତେ ଭଲ ଭାବରେ ଚକଟିବେ ସେତେ ଭଲ ଲାଗିବ। ତାପରେ ଏଇ ଦେଖନ୍ତୁ, ଗୋଟେ ଲେମ୍ବୁ ଆଣି ମୁଁ ତାକୁ ଚିପୁଡ଼ିକି ତାକୁ ଉପରେ ଦେଉଛି। ସେପଟେ ଆମର ଆଳୁ ମସଲା ପାଇଁ ପ୍ରସ୍ତୁତ ଚାଲିଛି। ତ ଲେମ୍ବୁ ଚିପୁଡ଼ି ସାରିଲା ପରେ ସେଥିରେ କିଛି ଆମେ ବିଟ ଲୁଣ ଆଉ କିଛି ସଲ୍ଟ, କିଛି ଜିରା ପାଉଡ଼ର, କିଛି ଲାଲ ମିର୍ଚି ପାଉଡ଼ର ତାକୁ ଆଡ଼୍ କରିବା। ତାପରେ କିଛି ଧନିଆ ପତ୍ର ପକାଇ ଆମେ ଆଗ ଖଟା ପାଣିକୁ ରେଡ଼ି କରିନେବା। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତ ଭିଡ଼ିଓକୁ ଫାଷ୍ଟ ମୁଁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ ସେ ଖାଇବା ବୋଲି କେମିତି ହେଉଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି।
ତ ବର୍ତ୍ତମାନ ଆମ ଖଟା ପାଣି ଦେଖନ୍ତୁ ଏଇଭଳି ଭାବରେ ରେଡ଼ି ହେଇଛି। ଯେହେତୁ ସାମାନ ବହୁତ କମ୍ ଥିଲା, ତ ଏତିକିରେ ଆମେ ଆଡ଼ଜଷ୍ଟ କରିଛୁ। ଯାହା ହେଇଛି ଚଳେଇଦେବା ଆଉ। ଓକେ, ଏବେ ଦେଖନ୍ତୁ କେମିତି ଆଳୁ ପାଇଁ ରେଡ଼ି ହେଉଛି। ସେଠି ଜିରା ଗୁଣ୍ଡ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ। ବାବା, ସେଉ ଦଳା। ଆମର ବର୍ତ୍ତମାନ ଖଟା ପାଣି ଟିକେ ଏଥିରେ ପଡ଼ିବ। ସେଉ ଦୁଇଟା ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଦଳା ସରିଯାଇଛି। ତା ଉପରେ ଖାଲି ସାଇଜ୍ କରିକି ସେଉ ଦୁଇଟା ବିଛେଇକି ପକେଇଦେବା, ଯୋଉଥିପାଇଁ ଆମର ସୁନ୍ଦର ଦେଖାଯିବ, ଖାଇବାକୁ କୁଳୁକୁଳୁ ଲାଗିବ। ଖଟା ପାଣି ପୁରା ରେଡ଼ି। ଇଏ ଆମର ପୁରା ବିକଳ ହେଇକି ଅଛି, କେତେବେଳେ ରେଡ଼ି ହେବ ସେ ଖାଇବେ ନା କ'ଣ?
ଫାଇନାଲି ଆମର ସବୁକିଛି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଘରେ ବନେଇକି ଭାଉଜ ଗୁପଚୁପ୍ କରିଥିଲେ, କେମିତି ବନେଇଛନ୍ତି। ତ ଫାଇନାଲି ଗୁପଚୁପ୍, ଆଳୁ ଚକଟା ଆଉ ଆମ ଖଟା ପାଣି ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଲଗେଇବୁନି କି?
ନରି ନେଇଛି କାହିଁକି ଜାଣେ, ଅଟାର ବନେଇଛି ନା।
କେମିତି ଲାଗୁଛି?
ଆଗକୁ।
ଏଁ, ତେତି ଲାଗୁଛି। ଏବେ ମୁଁ ଖାଇବି।
ତ ଏଇଭଳି ଭାବରେ ଆମ ଭିଡ଼ିଓଟି ବନାଗଲା। ତ ଯଦି ବି ଆମ ଗୁପଚୁପ୍ ଖିଆ ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସେ କେଉଁଭଳି ଭାବରେ ତା ଭିତରେ ମସଲା ପୁରଉଛି। ଠିକ୍ସେ କରିପାରୁନି, ହେଲେ ବି ସେ ତା'ର ଚେଷ୍ଟା କରିଛି। ହଉ, ଠିକ୍ ଅଛି, ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ଏତିକି, ଧନ୍ୟବାଦ।